ମୋର ଚାହା ବସିଛି। ରାତିର ତରକାରୀ ଥିଲା ପୋଡ଼। ଆଜି ଆମର ହେଇଛି ଟେଷ୍ଟି ଟେଷ୍ଟି ପାସ୍ତା। ଫରମାଇଶ ହେଉଛି ଆମ ପୁପୁନଙ୍କର। ଆଉ ଇଏ ଆମର ବୁଲା ବାତ୍ରା ବୁଲୁଛି ସକାଳ ପହରୁ। ଲିକୁକୁ ଯାଇ ଡାକି ଆଣିଲା ଲୋ, ତାଙ୍କ ଘରୁ ଡାକି ଆଣିଲା। ଇପି ନୁହଁ ଧନ, ଖାଇବୁ ନା? ଆଉ ଚାଲନ୍ତୁ ଟିକେ ଟେଷ୍ଟି ଟେଷ୍ଟି ଇପି ଖାଇଦେବା। ଇପି ତ ନୁହଁ, ପାସ୍ତା। ଆମେ ଏଠି ସମସ୍ତେ ମିଶିକି ଖାଉଛୁ ପାସ୍ତା। କେମିତି ହେଇଯିବ? ଭଲ।
କହୁନ ଏମିତି ହାତରେ ହାତରେ କହୁନ।
ଭଲ ଲାଗୁଛି?
ଆମେ ତିନି ଜଣ କହିବା, ହଁ।
କେମିତି ହେଇଛି? ଟେଷ୍ଟି ଟେଷ୍ଟି ହେଇଛି।
ଟେଷ୍ଟି।
ଟେଷ୍ଟି ଟେଷ୍ଟି। ହଉ, ଖାଇଦିଅ। ଆଇଲା ଖରାଦିନ, ଝାଳରେ ଜୁଡୁ ବୁଡୁ ହବ। ଆମେ ତ ଖାଉଛୁ ସମସ୍ତେ ମିଶିକି। କାରଣ ଖାଇଦେବା ଟିକେ, ଗରମ ହେଉଛି ପ୍ରବଳ। ଏ ଚୁଲି ପାଖରେ ବଇଛେ ଯେ ଆହୁରି ଗରମ। ଏଠି ଆଜି କୋଳି ଖଟା ହେଉଛି ଆମର। ପ୍ରଥମ ଥର ପାଇଁ ମୁଁ ଆଜି ବନାଉଛି କୋଳି ଖଟା। ହେଇଗଲାଣି।
ମୋ ପେଟ
ଖଟା ଆମର ରେଡ଼ି। ଏବେ ଖାଲି ପଶିବ ଏଇ ଜାର୍ରେ।
ଖଟାର ବେଶ ପଶିବ।
ସାଙ୍ଗମାନେ, ଏଇଠି ଆଜି ଆମର ଆଚାର ତ କରୁଥିଲି, ଆପଣମାନଙ୍କୁ ଦେଖାଉଥିଲି ବନେଇଲା ବେଳେ। ଆଚାର ରେଡ଼ି ହେଇଗଲା ପରେ ଏକାଥରେ ମୁଁ ବମ୍ରେ ପୂରେଇ ଦେଲି, କାହିଁକିନା କୁହନ୍ତି ଯେ କୌଣସି ଜାଗାରେ ରହିଲେ ସେଇଟା ମାନେ ନଷ୍ଟ ହୋଇଯାଏ ଖଟା ରହିଲେ। ସେଥିପାଇଁ ଏକାଥରେ ଜାର୍ରେ ପୂରେଇ ତେଲ ସେଇଥିରେ ଦେଇକି ନେଇ ଆସିଛି। ଏବେ ଛାତରେ ଶୁଖେଇ ଦେଇଛି। ତାପରେ ଏଇ ଜାଲିଟା ଥୋଇଛି, କାହିଁକିନା ନହେଲେ କ'ଣ ଉଡ଼ି ଆଡ଼ି ପଡ଼ିଯିବ କାଳେ। ଆଉ ପୁରା ବହୁତ ଜୋରରେ ତାତିଛି ବି ଛାତଟା। ସେ ଖରା ଟିକେ ଖାଇଗଲା ପରେ 3-4 ଦିନ ତାକୁ ରଖିଦେବୁ କଭର୍ କରିକି। ଆଉ କୋଳି ବି ଶୁଖିଥିଲା, କିନ୍ତୁ ଏଇଟା ଟିକେ ଶୁଖେଇକି ରଖିଲେ ଟିକେ ଭଲ ରହିବ ବେଶୀ ଦିନ ଯାଏଁ, ସେଥିପାଇଁ। ଆଜି ଆମର ଗାୟତ୍ରୀ ଯଜ୍ଞ ହେଉଛି ଆମ ଠାକୁରଙ୍କ ପୋଖରୀ ପାଖରେ। ଆଉ କିଛି ଦିନ ପରେ ବି ଆମର ସିଙ୍ଗାପୁର ଯାତ୍ରା। ଆଉ ଏବେ ତ ସବୁ ମାନେ ଏଇ ଗାଁର ଆଖପାଖ ଗାଁର ଯେତେ ବି ସବୁ ମାନେ କୁଣିଆ ଅଛନ୍ତି, ଗାଁ ଛୁଆମାନେ ଯେଉଁଠି ବି ବାହାରେ ଅଛନ୍ତି, ମନ ପୁରା ତାଙ୍କର ଏକ୍ସାଇଟେଡ଼୍ ଘରକୁ ଆସିବେ ବୋଲି। ଆଉ ମୋର ବି, ମୋତେ ବି, ମୁଁ ମୋ ମ୍ୟାରେଜ୍ ପରଠୁ ମୁଁ ବି ଏତେ ମାନେ ଭଲ ପାଇଯାଇଛି ଏଇ ଯାତ୍ରା ସିଜିନ୍ଟାକୁ। ମାନେ ମାସେ ପୂର୍ବରୁ ବହୁତ ଖୁସି ଲାଗେ। ଫାଇନାଲି ଖଟାଟା ତ ଆମର ଶୁଖେଇ ଦେଇ ଯାଉଛି। ଆଉ ପୁଣି ନେବି ଟିକେ ଖରା ପଳେଇଲା ପରେ। ଆଉ ମୋ ମୁହଁ ଦେଖନ୍ତୁ କେତେ ଜୋରେ ଫୁଲିଛି, ମୋର ଥଣ୍ଡା ମୋତେ ରହୁଛି। ଏଇଠି ଆସନ୍ତୁ ଦେଖେଇବି, ଆଉ ଗୋଟେ ଆମର କାମ ହେଉଛି ତଳେ। ଏରା ସବୁ ବିଛା ହେଇଗଲା। ଦାଦା ଆଜି ସବୁ ତାକୁ ସାଇଜ୍ କରିଦେଲେ ଏତିକ। ଏଇ ବିଲଟା କ'ଣ ଗୋଟେ କାକୁଡ଼ି କି ଜହ୍ନି ବୋଧେ ଲଗା ହେବ ତାଙ୍କର। ସବୁ ରେଡ଼ି କରିଦେଇଛନ୍ତି ଖତ ଫତ ଦେଇକି। ଆଉ 8-10 ଦିନ ଭିତରେ ଏପଟ ସାଇଡ଼୍ ବାଦାମ ସବୁ ଉପୁଡ଼ା ଯିବ। ଏବେ ସବୁ ଆମର ଆର ପଟ ବଗିଚାର ସବୁ ଉପୁଡ଼ା ହେବ ଆଉ 3-4 ଦିନ ପରେ, କିନ୍ତୁ ଏପଟଟା ଟିକେ ପଛରେ ପଡ଼ିଥିଲା ଯେହେତୁ ଏଇଟା ଟିକେ ଗ୍ୟାପ୍ରେ ଉପୁଡ଼ା ଯିବ।
ଯିବା। ଆଜି ଆମର ଭାତ, ଡାଲମା, ଆଳୁ ଭର୍ତ୍ତା, ଛୁଇଁ ଆଳୁ ପୁରା କଡ଼କଡ଼ିଆ ବେସର ଦିଆ ଭଜା, ଆଉ ଖୁଡ଼ି ଘର ଦେଇଛନ୍ତି ନିମ ପିତା, ଆମର ଖଟା, ଏଇଟା କଠା, କଠା କଷା ନା ତରକାରୀ?
କଷା।
କଷା, କାକୁଡ଼ି, ଦେଶୀ ପିଆଜ, ଝୋଳ।
ଆଉ ଛୁଇଁ ଭଜା, ଆଉ ଡାଲମା ସେଠି ଆମର। ଏଇଠୁ ଖାଇବୁନୁ? ଏଇଠୁ ଖା। ଆଉ ରାତି।
ଆଉ ଅଛି? ହଁ।
ଗରମ ମସଲା ଖାଇ। ଆଳୁ ଆଳୁ ଝୋଳ କରିବୁନୁ? ଆଳୁ
ଚାଲନ୍ତୁ ଖାଇବା। ଏଇଠି ଏସବୁ ଫଟୋ ମୋ ଭଉଣୀ ପୁଅର। ମୋ ଭଉଣୀ ଥିଲା, ମୁଁ ଆସିଲା ଦିନୁ ସିଏ ଆମ ଘରକୁ ଆସିଥିଲା, ଆଉ ସେ ଆଜି ପଳଉଛି, ସେଥିପାଇଁ ପୁଅର ଫଟୋ ସବୁ ପଠେଇଛି। ଏଇଟା ଆମ ବାପା ତା ପାଇଁ ଆଣିଛନ୍ତି ସବୁ ଏଇ ଡ୍ରେସ୍ଟା, ଆଉ ତା ମାମୁଁ ଆଣିଛି ଚଷମା, ଘଣ୍ଟା, ଜୋତା ସବୁ। ଆଉ ପିନ୍ଧିକି ସେ ପୁରା ରେଡ଼ି ହେଇ ବାହାରି ଗଲାଣି, ଏବେ ଯିବ।
ତମକୁ ଦେବେ ଗୋଟେ କାର, ତମେ ସେ କାର ଚଢିକି ସବୁବେଳେ ବୁଲିବ।
ସେ ଶାଢ଼ୀ ଗୋଟା ଭିତରେ ଫାଙ୍କା ଅଛି।
କଣ ହେଲା ସିଏ? ବାଦାମ। ମୁଁ କହୁଥିଲି ତୁ ବାଦାମ ସନ୍ଧ୍ୟାବେଳେ ସିଝେଇଲୁନୁ, ପଳେଇଛୁ କୁଆଡ଼େ?
ମେଡ଼ିକାଲ ଯାଇଥିଲି, ଗୋଡ଼ ବ୍ୟାଣ୍ଡେଜ୍ କରିକି ଆସିନି, ଯୋଉ ଇଞ୍ଜେକ୍ସନ୍ ଦେଲି।
ପିଜୁଳି ପାଚିଲେ ପଠେଇବ, ଫୋନ କରିବ।
ଲକ୍ଷେ ଲୋକ ଆଉଛନ୍ତି, ତମେ ଯିବନି, ତମେ ବଡ଼ ଘର ତ ବଡ଼।
ସେମିତିଆ କଥା କହିବ ଆଉ ଘରକୁ।